ଭାରତୀୟ ପୁରାଣ ଶାସ୍ତ୍ର ମଧ୍ୟରେ ରାମାୟଣ ଅନ୍ୟତମ। ଏହା ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଏହା ହିନ୍ଦୁ ଧର୍ମର ପ୍ରସିଦ୍ଧ ଗ୍ରନ୍ଥ। ଏଥିରେ ବର୍ଣ୍ଣିତ କଥା ସାଧାରଣ ମନୁଷ୍ୟର ଜୀବନ ସମ୍ବନ୍ଧୀୟ ସମସ୍ତ ଘଟଣା ସହ ଜଡ଼ିତ। ରାମାୟଣ ଗ୍ରନ୍ଥରେ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ଜୀବନ ସମ୍ବନ୍ଧୀୟ ଅନେକ ପ୍ରମୁଖ ଘଟଣା ବର୍ଣ୍ଣନା କରାଯାଇଛି। ଏନେଇ ମାତା ସୀତାଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପକୁ ଆଜି ଆପଣଙ୍କ ପାଖରେ ଆମେ ରଖିବା ପାଇଁ ଚାହୁଁଛୁ। ମାତା ସୀତାଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପକୁ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ବ୍ୟକ୍ତି ଭୋଗୁଛନ୍ତି, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଶାସ୍ତ୍ର ଅନୁଯାୟୀ ମାତା ସୀତା କିଛି ବ୍ୟକ୍ତିଙ୍କୁ ମିଥ୍ୟା କହିବା କାରଣରୁ ଅଭିଶାପ ଦେଇଥିଲେ, ଯାହାକୁ ଆଜି ମଧ୍ୟ ଭୋଗୁଛନ୍ତି ସେମାନେ। ପୌରାଣିକ ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଶ୍ରୀ ରାମଚନ୍ଦ୍ର ତାଙ୍କ ପିତାଙ୍କ ପିଣ୍ଡଦାନ କରିବା ପାଇଁ କିଛି ଜିନିଷ ଆଣିବାକୁ ଭାଇ ଲକ୍ଷ୍ମଣକୁ ପଠାଇଥିଲେ। କିନ୍ତୁ ଲକ୍ଷ୍ମଣର ବହୁତ ସମୟ ଡେରି ହେବାରୁ ପିଣ୍ଡଦାନ ସାମଗ୍ରୀ ଆଣିପାରିନଥିଲେ। ଫଳରେ ପିଣ୍ଡଦାନ କରିବାର ସଠିକ୍ ସମୟ ପଳାଇ ଯାଇଥିଲା। ଏହି କାରଣରୁ ମାତା ସୀତା ଫଲ୍ଗୁ ନଦୀରେ ସ୍ନାନ କରିବା ସହ ପାଣି ଅର୍ପଣ କରି ପିଣ୍ଡଦାନ କରିଥିଲେ, ଯେଉଁଥିରେ ସନ୍ତୁଷ୍ଟ ହୋଇ ତାଙ୍କ ଶ୍ୱଶୁର ଦଶରଥ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏହି ସମୟରେ ମାତା ସୀତା କହିଥିଲେ, ମୋର ସ୍ୱାମୀ ରାମ ଏବଂ ଭ୍ରାତା ଲକ୍ଷ୍ମଣ ଆସିଲେ ତାଙ୍କୁ ସମସ୍ତ କଥା କହିବି, ହେଲେ ସେମାନେ ମୋତେ କେହି ବିଶ୍ୱାସ କରିବେ ନାହିଁ। ସେହି ସମୟରେ ଦଶରଥ କହିଥିଲେ, ତୁମେ ପିଣ୍ଡଦାନ କରିଥିବାର ପାଞ୍ଚ ଜଣ ସାକ୍ଷୀ ଅଛନ୍ତି, ଯେପରିକି ଫଲ୍ଗୁ ନଦୀ, ବ୍ରାହ୍ମଣ, କାଉ, ତୁଳସୀ ଗଛ ଏବଂ ଗାଈ। ଯେବେ ରାମଚନ୍ଦ୍ର ଫେରିଲେ, ସୀତା ରାମଚନ୍ଦ୍ରଙ୍କୁ ପିଣ୍ଡଦାନ ସମ୍ବନ୍ଧୀୟ ସମସ୍ତ ଘଟଣା ବିଷୟରେ କହିଥିଲେ ଏବଂ ସେହି ଘଟଣାର ସାକ୍ଷୀ ଥିବା ପଣ୍ଡିତ, ଗାଈ, କାଉ, ଫଲ୍ଗୁ ନଦୀ ଏବଂ ତୁଳସୀକୁ ମଧ୍ୟ ପଚାରିଥିଲେ, ଯେଉଁ କଥାରେ ତୁଳସୀକୁ ଛାଡ଼ି ବାକି ଚାରିଜଣ ମନା କରିଦେଇଥିଲେ। ଏ କଥାରେ କ୍ରୋଧିତ ହୋଇ ସୀତା ସେଇ ଚାରିଜଣଙ୍କୁ ମିଥ୍ୟା କହିବା ପାଇଁ ଅଭିଶାପ ଦେଇଥିଲେ ଏବଂ କହିଥିଲେ, ପଣ୍ଡିତଙ୍କୁ ଅଭିଶାପ ଦେଇ କହିଥିଲେ କି ତୁମ ପାଖରେ ଯେତେ ଧନ ଆସିଲେ ମଧ୍ୟ ଦରିଦ୍ରତା ତୁମର ପିଛା ଛାଡ଼ିବ ନାହିଁ। ସେଇଭଳି ଗାଈ ମଧ୍ୟ ଏ କଥାକୁ ମିଛ କହିଥିଲେ। ଗାଈକୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ତୁମେ ଘରେ ଘରେ ପୂଜା ପାଇବ, ହେଲେ ଲୋକମାନଙ୍କର ଅଇଁଠା ସବୁବେଳେ ଖାଇବ। ଏହାପରେ କାଉ ମଧ୍ୟ ମିଛ କହିଥିଲେ। କାଉକୁ ମଧ୍ୟ ମାତା ସୀତା ଅଭିଶାପ ଦେଇଥିଲେ। କାଉକୁ ଅଭିଶାପ ମିଳିଥିଲା କି ସେ କେବେ ବି ପେଟ ଭରି ଖାଇପାରିବ ନାହିଁ ଏବଂ ତାହାକୁ ଆକସ୍ମିକ ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ। ସେଇଭଳି ଫଲ୍ଗୁ ବା ସରସ୍ୱତୀ ନଦୀକୁ ସୀତା ଅଭିଶାପ ଦେଇଥିଲେ ଯେ ସେ କେବେ ମଧ୍ୟ ସେ ନଦୀରେ ପାଣି ରହିବ ନାହିଁ, ସବୁବେଳେ ଏ ନଦୀ ଶୁଖିଲା ରହିବ। ସେବେଠାରୁ କୌଣସି ବ୍ରାହ୍ମଣମାନଙ୍କୁ କେବେ ଦରିଦ୍ରତା ଛାଡ଼ିକି ଯାଏ ନାହିଁ। ଗାଈ ମଧ୍ୟ ସବୁବେଳେ ଘରେ ଘରେ ପୂଜା ପାଇଥାଏ, କିନ୍ତୁ ସେ ସବୁବେଳେ ଅଇଁଠା ପତ୍ର ଖାଇଥାଏ। କାଉ ମଧ୍ୟ ଆକସ୍ମିକ ମୃତ୍ୟୁର ସାମ୍ନା କରିଥାଏ ଏବଂ ଫଲ୍ଗୁ ନଦୀ ଏପର୍ଯ୍ୟନ୍ତ ମଧ୍ୟ ସେଭଳି ଶୁଖିଲା ହୋଇ ରହିଛି। ଏହି ଚାରିଜଣ ମାତା ସୀତାଙ୍କ ପାଖରୁ ଅଭିଶାପ ପାଇଥିଲେ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।